ମାମାକୁ ହେଇ ଅନ୍ୟା ସାଇ ଝିଅ କନ୍ୟା ସାଇ କେମିତି ଗେଲ ଦେଲୁ ଗାଲରେ ଗୋଟେ ଆବା। ନେଇ ଆଇଲୁ ବୋଲି ସାଇର ମୁହଁଟା କେମିତି କରିଛି ଦେଖନ୍ତୁ। ସାଇ ରାଗିଗଲୁ ବାବା, ରାଗି ଯାଇଛୁ କି? ହେଇ ହେଇ, ଝିଅ ରାଗିଗଲା, ଯା। ତୁ ଚଗଲା ହଉଛୁ ଆଉ। କଣ କହୁଛୁ ସେଇଟା? କଣ କି କଥା କହୁଛୁ ମୁଁ ଆଜ୍ଞା କହିଥିଲା ତିରିଆ କହିଥିଲୁ। ତାର ଦୁଷ୍ଟାମି ଏମିତି ଫୋପାଡ଼ିବା, ଫିଙ୍ଗିବା, କାଢ଼ିବା। ଆଇ ମାରିବ ଧନ। ପ୍ୟାଣ୍ଟ କେମିତି ପିନ୍ଧା ହେଇଛି ସାଇ।
ଗେଲୁନୁ ଗେଲ ସାଇ ସାଇ ସାଇ।
ପାରାଇ ଆଇଲା, ପାରାଇ ଆଇଲା। କିନ୍ତୁ ମାଣ୍ଡିଆ କାହିଁ କାଢ଼ିଛି ପଚାରନି। ଧନ, ସେ ମଇଯିବ। କୁକି ଛୁଆ ଶୋଇଛି, ଥାଉ ଧନ। ସାଇ ଆଇଲା ଇଲେ ବୋଲ। ସାଇ ତ ମାରନା, ସାଇରେ ସାଇରେ ମାରନା ରେ। କାମୁଡ଼ିବ, କାମୁଡ଼ିବ, ପଳେଇ ଆସେ। ସେମିତି ଦୌଡ଼ୁଥିଲୁ କେମିତି? ଇରେ ବାବାରେ, ଏମିତି ଦୌଡ଼ିଲୁ?
ଆଉଥରେ, ଆଉଥରେ।
ଏଇ ସାଡ଼ୁ କୁଆଡ଼େ ଯାଉଛୁ ବାରିକି? ଧନ ନିଜେ ନିଜେ ବାରିକି ଗଲାନି। ପିଜୁଳି ଆଣିବ ବୋଲି ଛଡ଼ା ଧରିକି। ଆଉ ଲାଗିବୁ ମାଣ୍ଡିଆ ସାଙ୍ଗରେ, ଆଉ ଲାଗିବୁ। ଯା ଯା ଯା, ସାଡ଼ୁ ଯା। ଆରେ ମାଣ୍ଡିଆ ଭାଙ୍ଗିଯିବ ଧନ। ସେ କଣ ମାନୁଛି? କଥା ମାନୁନି ସେ ଛୁଆ।
ଏଠି ବଡ଼ବାପାଙ୍କର ଛାତ ଉପରେ ସବୁ ଧାନ କୁଢ଼ା ହେଇଛି। ତ ସାଇ ଯାଇକି ସେ ଧାନ ଉପରେ ଖେଳୁଛି। ତ ବଡ଼ବାପା ତାକୁ ବାଡ଼ି ଦେଖାଉଛନ୍ତି। ସେ କାହା କଥା ବି ମାନୁନି। ଦେଖନ୍ତୁ ଧାନରେ କେମିତି ସେ ଖେଳୁଛି।
ଧାନ ଉପରେ ବସି କ'ଣ ହେଉଛି ଏଠି? ବଡ଼ବାପା ଧାନ ଉପରେ ବସି ଖେଳୁଛି।
ଏଇଠି ତାକୁ ବଡ଼ବାପା କହୁଛନ୍ତି, ତୋତେ ସେପଟକୁ ମୁଁ ପକେଇଦେବି, ଚଗଲା ହେଉଛୁ ବୋଲି।
ସେ କ'ଣ ହେଉଛି ଗାଡ଼ିରେ ବସି? ଗାଡ଼ି କେମିତି ଚଲାନ୍ତି? ସେମିତି ପଡ଼ିଯିବୁ ଗାଡ଼ିରୁ। ଗାଡ଼ି ସେମିତି ଚାଲେ। ଗାଡ଼ି ଟା ଜାଣି। ଗାଡ଼ି ଥୋଇ ଦେଇ ସେ ଖେଳେ ଧନ। ବାବୁ ଗାଡ଼ି ଧରି ବୁଲିଲାଣି। ଝୁଅ ତ ଗାଡ଼ି ଥୁଅ ସେଇଠି। ଘର ପାଖରୁ ଗୋଟେ ତାଙ୍କର ଯେଉଁ ରୋଷେଇ କରନ୍ତି ଝିଟିନାଟା ନେଇକି ଆସିକି ମୋତେ କହୁଛି, ତୋତେ ଚିଆଁ ଲଗେଇଦେବି। ଚିଆଁ ଚିଆଁ କହିକି ମୋ ପାଖକୁ ଆସୁଛି। ଚିଆଁ ଚିଆଁ ଲଗେଇଦେବୁ।
ଇରେ ବାବାରେ, ମୁଁ ଡରିଗଲି ଲୋ।
ଏପଟକୁ ଅନା ଧୁନୁ।
ଏ ଧୁନୁ, ଟିକେ ଉପରକୁ ଅଛି। ଆରେ ଉପରକୁ, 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 କାନ୍ଧକୁ, ହଁ।
ଅଲା ଶୁଣ ଦେଇ ତା ପାଟି ନ ଲ ହେଲାଣି।
କୁଆଡ଼େ ଯାଉଛୁ?
ଚାଷ କରି, ଚାଷ କରି। ସିଆଡ଼ୁ କଣ?
ବାବୁ, କୋଉଠି ଯାଉଛୁ?
ସିଆଡ଼ୁ କଣ କର?
ବାବୁ।
ହୁଁ।
ମାମା କଣ?
ଠେକାଟା ବି, ଠେକାଟା ବି ଥାଉ, ଠେକାଟା ବି ଥାଉ, ଠେକାଟା ବି ଥାଉ।
ପୁରା ଚାଷୀ ପୁଅ ଭଳିଆ ଦେଖାଯାଉଛି ଆଉ।
ଆଉ ସେତିକି ଥାଉ।
ଏଇଟା ଆମ ଠାକୁର ଘର।
ବଂଶୀ ଧ୍ୱନି ନାଦ ହୃଦୟରେ ଭେଦ, ତେଣୁ ନାମ ବେଣୁଧର। ତରୁ ତୃଣ ଆଦି କୀଟ ପତଙ୍ଗାଦି ଆଜ୍ଞାରେ ସବେ ପଚରି। ଗୋପ ବୃନ୍ଦାବନେ ବିହାର କରନ୍ତେ, ନାମ ନିକୁଞ୍ଜ ବିହାରୀ। ଚୁପ୍ ଚୁପ୍।
ଏଇଠି ନିନିକି ସେ ଗୀତ ପଢ଼େଇ ଦଉନି, ଏତେ ଚଗଲା ହେଉଛି।
ଲାଭରେ ଲୋଭିତ ବହି ଗର୍ବଚିତ ବାସବ ବିବାଦ କରି ତୋଳିଗି
ଯେମିତି ବ୍ରାହ୍ମଣମାନେ ଜଣେ ମନ୍ତ୍ର ପଢ଼ିଲେ ଆଉ ଜଣେ ଯେମିତି ଘିଅ ଢାଳନ୍ତି, ତ ନିନି ଏଠି ପ୍ରାର୍ଥନା କରୁଛି, ସେ ତାର ପାଣି ଟିକେ ଟିକେ ଢାଳି ଚାଲିଛି। ଠାକୁ ନିଅ ଠାକୁ। ଏତେ ଚଗଲା।
ପାଣି ପିଇ ଠାକୁର।
ସେ ଦୀପକୁ ବି ଲାଷ୍ଟକୁ ଖାଇଦେଲାଣି।
ଏ ସେତିକି ହେଲା, ହେଲା, ଠାକୁର ପୂଜା ସରିଲା, ଚାଲ।
ଆସେ, ସେତିକି ମନ୍ତ୍ର କରେ, ପଳେଇ ଆସେ ଟିକେ।
ଆଉ ଟିକେ ହୁଳହୁଳି ପକେଇ ଦେଇଯା।
ହୁଳହୁଳି ପକେଇଲୁ।
ହୁଳହୁଳି ପକେଇ
ସାଇଡ ସେଇ ହୁଳୁହୁଳି ପକେଇଲୁ। ପଛୁଆ ଯାଉଛୁ, ପଡ଼ିବୁ ବା। ଠାକୁରଙ୍କୁ ଏତେ ପାଣିରେ ଗାଧେଇ ଦେଇ ଯାଇଛୁ, ଠାକୁରଙ୍କୁ ପୁରା ଶୀତ କରିବ। ସାଇ ଗୁପଚୁପ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତ ବୋଉ କହିଲି, ବୋଉ ଟିକେ ଗୁପଚୁପ ଛାଣିଆ। ତ ଏବେ ମୁଁ କଢ଼େଇ ବସେଇଛି, ତେଲ ଏଠି ଟିକେ ଗରମ ହେଉଛି। ମୁଁ ଏଠି ଗୁପଚୁପ ବଣିକି ଥୋଇ ଦେଇଛି। ଗୁପଚୁପ ପକେଇଲି। ଏଠି ମୋର ଗୁପଚୁପ ଛାଣିବାଟା ସରିଗଲା, ସବୁ ଗୁପଚୁପ ଛାଣିଦେଲି। ଏପଟରେ ମୁଁ ପ୍ରେସରରେ ଆଳୁ ବସେଇଛି, ଏପଟରେ କଢ଼େଇ ଥୋଇକିରି ତ ଟିକେ ବାଦାମ ମୁଁ ଭାଜି ନେଇଯାଉଛି। କରିବି। ଖଟା ଆଗରୁ ହିଁ ପକାଇ ଦେଇଛି ପାଣିରେ, ତ ଖଟା କିଛି କିଛି ସମୟ ହେଲା ପାଣିରେ ପଡ଼ିଲାନି, ତ ଟିକେ ଭେଦିଗଲାନି ଖଟାଟା। ତାପରେ ମୁଁ ତାକୁ ଭଲକିରି ଚକଡ଼ି ଦେବି। ତାପରେ ମୁଁ କିଛି ଜିରା ଗୁଣ୍ଡ ପାଣିରେ ପକାଇଦେବି। ଜିରା ଗୁଣ୍ଡ କିଛି ପକାଇଦେଲି। ଲୁଣ କିଛି ଆଡ଼୍ କରିଦେବି। ତ ଆଗରୁ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଦା, ଟିକେ ଧନିଆ ପତ୍ର। ତ ଏଇଟାକୁ ହିଁ ପାଣିରେ ପକାଇଦେବି ଏବେ ଏ ପେଷ୍ଟଟାକୁ। ଏଇଠି ମୁଁ ଆଳୁ ସବୁ ଛଡ଼େଇ ଦେଇଛି। ତ ତାପରେ ମୁଁ ପିଆଜ ପକାଇ ଦେଉଛି। ତାପରେ ମୁଁ ଲୁଣ ପକାଇ ଦେଉଛି ତା ଦେହରେ। ତାପରେ କିଛି ଧନିଆ ପତ୍ର ଆଡ଼୍ କଲି। ଆଗରୁ ଭାଜିକିରି ରଖିଥିଲି ବାଦାମ, ତ ବାଦାମ କିଛି ମୁଁ ଏଥିରେ ଆଡ଼୍ କରିଦେଲି।
ଅଦା ଧନିଆ ପତ୍ର ପେଷ୍ଟ କରିଥିଲି, ତ କିଛି ଟିକେ ହାଲକେଇକି ପକାଇଲି। ତ ତାପରେ ମୁଁ ଲଙ୍କାଗୁଣ୍ଡ କିଛି ଆଡ଼୍ କରିବି। ପ୍ରୋସେସିଂ ହେଇଗଲା, ତାପରେ ଚକୁଡ଼ିବୁ। ଏଠି ବି ପାଣି ରେଡ଼ି। ତ ମୋର ଗୁପଚୁପ ଏବେ ରେଡ଼ି ହେଇଗଲା। ତ ଗୁପଚୁପ ଆଗରୁ ଛାଣି ରଖିଦେଇଥିଲି, ଆପଣମାନଙ୍କୁ ଦେଖେଇଛି। ଗୁପଚୁପ ଆଗରୁ ଛାଣି ରଖିଦେଇଥିଲି, ତ ତାପରେ ପାଣି କରିଥିଲି ବି ଆପଣଙ୍କୁ ଦେଖେଇଥିଲି। ତ ଆଳୁ ପ୍ରୋସେସିଂ ଆପଣମାନଙ୍କୁ ଦେଖେଇଛି। ତ ଏବେ ଆଳୁକୁ ଭଲ ଭାବରେ ମୁଁ ଚକଡ଼ି ଦେଉଛି। ତ ଗୁପଚୁପ ମୋର ରେଡ଼ି ହୋଇଗଲା।
କହିଲ ତମେ ଲତା ଭଲରେ ଜାଣିଛି।